ମାଇ ଷ୍ଟାଇଲ୍ ମଟନ୍ କୋର୍ମା କରି ବନେଇବା ପାଇଁ ଦେଖିପାରୁଥିବେ, ଏଇଠି ମୋ ପାଖରେ 700 ଗ୍ରାମ ମଟନ୍ ଅଛି। ଆପଣ ମଟନ୍ର କ୍ୱାଣ୍ଟିଟି ଅନୁସାରେ ଯାହା ବି ସ୍ପାଇସେସ୍ ମୁଁ ଆଡ଼୍ କରୁଛି ଦେଖିବେ। ଏଇଠି ଦେଖୁଥିବେ, ମୁଁ ଭଲ ଭାବରେ ମଟନ୍କୁ ଧୋଇକି ରଖିଛି। ଆଉ ଗୋଟେ ଜିନିଷ ସବୁବେଳେ ମନେ ରଖିବେ, ମଟନ୍ ଧୋଇଲା ବେଳେ ପୁରା ତାକୁ ଚିପୁଡ଼ିକି ସବୁ ପାଣି କାଢ଼ିଦେବେ, ଯେମିତି ଆମ ପାତ୍ରରେ ଟିକେ ବି ପାଣି ନ ରହେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ମଟନ୍ କୋର୍ମା କରି। ତ ଦେଖିପାରୁଥିବେ, ଗୋଟେ ପ୍ଲେଟ୍ରେ ଏଇଠି କିଛି ଡାଲଚିନି ଅଛି, 2ଟା ଡାଲଚିନି ମୁଁ ରଖିଛି। ଦେଖୁଥିବେ, ଏଇଠି ଗୋଟେ ତେଜପତ୍ର ଅଛି, ଏଇଠି କିଛି ଜିରା ଅଛି, ଏଇଠି ଦେଖୁଥିବେ 2ଟା ଗୁଜୁରାତି ଅଛି, ଏଇଠି ଦେଖନ୍ତୁ ଏଇଟା ଜାଇତ୍ରୀ ଅଛି, ଏଇଠି ଦେଖୁଥିବେ ଷ୍ଟାର ଏନିସ୍ ଅଛି, ଆଉ 4ଟା ଲବଙ୍ଗ ନେଇଛି, କିଛି ଗୋଲମରିଚ ନେଇଛି। ଏଇଠି ଦେଖୁଥିବେ ବଡ଼, ଏଇଟା ହେଲା ବଡ଼ ଇଲାଇଚି ନେଇଛି, ତାକୁ ଭାଙ୍ଗିକି ନେଇଛି, ଆଉ ଏପଟେ 2ଟା ବଡ଼ ଇଲାଇଚି ଅଛି। ତ ଏଇସବୁ ସ୍ପାଇସେସ୍କୁ ଆମେ ଆଡ଼୍ କରିକି ଆମର ବନେଇବା ମଟନ୍ କୋର୍ମା କରି। ତ ମଟନ୍ କୋର୍ମା କରି ବନେଇବା ପାଇଁ ଏତିକି ସ୍ପାଇସେସ୍ ନିହାତି ଭାବରେ ଦରକାର। ଏଇଠି ଦେଖୁଥିବେ, କିଛି କଟା ପିଆଜ ମୁଁ କାଟିକି ରଖିଛି। ପୁରା ସରୁ ସରୁ କଟା ପିଆଜ କଟାଯିବ, କାରଣ ପିଆଜକୁ ସରୁ ସରୁ କାଟିଲେ ହିଁ ଆମକୁ ଭାଜିବାକୁ ଇଜି ହେବ। ଏଇ ପିଆଜ ସବୁ ଭଜାଯିବ, ଆଜି କିଛି ବି କଞ୍ଚା ପିଆଜ ଆଡ଼୍ ହେବନି। ତ ଦେଖୁଥିବେ, ଆଜି ପିଆଜ ଯେଉଁ ମୁଁ ରଖିଛି କାଟିକି ପୁରା ସରୁ ସରୁ କଟା, ମୁଁ 3ଟି ପିଆଜ କାଟିଛି। ତ ଦେଖିପାରୁଥିବେ, ଆମେ ତାୱାରେ ଏବେ କ'ଣ କରିବା ନା, ଯେଉଁ ଆମର ଗୋଟା ସ୍ପାଇସେସ୍ ରଖିଥିଲେ ତାକୁ ଭଲ ଭାବରେ ଟିକେ ଗରମ କରିଦେବା, କାରଣ ଗରମ କରିକି ଗ୍ରାଇଣ୍ଡିଙ୍ଗ କଲେ ତା'ର ସ୍ମେଲଟା ବହୁତ ଭଲ ଭାବରେ ଆସିବ। ତ ଦେଖୁଥିବେ, ମୁଁ ଏଇଠି ବସିକି ଗରମ କରିଦେଇଛି। ତ ଦେଖନ୍ତୁ, ଗୋଟେ କରେଇରେ ମୁଁ କିଛି ତେଲ ଆଡ଼୍ କରିଛି, ଆଉ ସେ ତେଲଟା ମୁଁ ରିଫାଇନ୍ ତେଲ ନେଇଛି। ମୁଁ ଏଠି ସୋରିଷ ତେଲରେ ଜମା ଆଡ଼୍ କରିନି। ତ ରିଫାଇନ୍ ତେଲରେ ଆମେ କ'ଣ କରିବା ନା, ପିଆଜକୁ ଭଲ ଭାବରେ ଭାଜିବା। ତ ପିଆଜକୁ ଭଲ ଭାବରେ, ପିଆଜକୁ ପୁରା ଯେତେବେଳେ ନାଲି ନାଲି ଫ୍ରାଏ ହେଲା ଯାଏଁ ଭଜାଯିବ, କାରଣ ସେଇ ପିଆଜ ଫ୍ରାଏ ହିଁ ଆର ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁ କୋର୍ମାର ମେନ୍ ଇନଗ୍ରିଡ଼ିଏଣ୍ଟ। ତ ମୁଁ ଯେମିତି ଆପଣଙ୍କୁ କହିଥିଲି, ଆପଣଙ୍କୁ ଥରେ ମୁଁ ପ୍ରେସର୍ କୁକର୍ ମଟନ୍ ଦେଖେଇଥିଲି କରିକି, ଆଜି ଯେଉଁ ପ୍ରୋସେସ୍ରେ ମୁଁ ଆପଣଙ୍କୁ ମଟନ୍ ଦେଖାଉଛି, ଏଇଟା ଟିକେ ଟାଇମ୍ ଲାଗିବ, କିନ୍ତୁ ଆପଣ ବିଶ୍ୱାସ କରିବେନି, ଏତେ ସୁନ୍ଦର ଟେଷ୍ଟ ଲାଗିବ। ଆପଣ ମୋତେ ନିଶ୍ଚୟ ଜଣାଇବେ। ମୁଁ ଜାଣିଛି, ଏଇଭଳିଆ ମଟନ୍ କରନ୍ତୁ, ଦେଖିବେ ନିହାତି ଆଙ୍ଗୁଳି ଚାଟିକି ଖାଇବେ। ଏଠି ଦେଖୁଥିବେ, ସେ ମସଲା ସବୁ ଥଣ୍ଡା ହେଇଗଲା ପରେ ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା, କାରଣ ଆମେ ଏଇଟାରେ ଡାଇରେକ୍ଟ ଏଇ ମସଲା ଆଡ଼୍ କରୁଛୁ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଲା ପରେ ଓହୋ ହୋ, କି ସ୍ମେଲ୍ ଆସୁଛି, ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ଦେଖୁଥିବେ, ଏପଟେ ଆମର ପିଆଜ ହେଇଗଲାଣି ଅଲମୋଷ୍ଟ, କାରଣ ପିଆଜକୁ ପୁରା ବ୍ରାଉନ୍ ହେଲା ଯାଏଁ ଭାଜିବା, କ୍ରିସ୍ପି ହେଲା ଯାଏଁ ଭାଜିବା, କିନ୍ତୁ କଳା ଭାଜିବାନି, ନହେଲେ ପୋଡ଼ିଯିବ। ତ ଏବେ ଭାଜିକି ଆମର ରେଡ଼ି ହେଇଯାଇଛି। ତ ଆଳୁ ଯେଉଁ ମୁଁ ରଖିଥିଲି, ଆଳୁକୁ ବି ଆଡ଼୍ କରିଦେଇଛି। ତ ଏବେ ଦେଖୁଥିବା, ସେଇ ତେଲରେ କ'ଣ କରିବା ନା, କିଛି ଯେଉଁ ପିଆଜ, ବ୍ରାଉନ୍ ପିଆଜକୁ ତାକୁ ଆଡ଼୍ କରିଦେବା, ଯେଉଁଟାକି ଆମେ ଏବେ ଭାଜିକି ରଖିଥିଲୁ। ସେଥିରେ ଆମେ ଯେଉଁ କଞ୍ଚା ମଟନ୍କୁ ଆଡ଼୍ କରିଦେବା। ମଟନ୍ରେ କିଛି ବି ମ୍ୟାରିନେଟ୍ ପାଇଁ ଗୋଳା ଯାଇନି। ଏବେ ମଟନ୍କୁ ଭଲ ଭାବରେ ଭାଜିବା, ମଟନ୍ ଆଉ ସେ ପିଆଜକୁ ଭଲ ଭାବରେ ଭାଜିବା। ସେ ପିଆଜକୁ ଭାଜିବାର ରିଜନ୍ ହେଉଛି, ସେ ପିଆଜର ଯେଉଁ ତେଲ ବାହାରିଛି, ସେଇଟା ମଟନ୍ ସହିତ ଭଲ ଭାବରେ ମିଶିଯିବ। ମଟନ୍କୁ ଆମେ ସେତେ ଯାଏଁ ଭଲ ଭାବରେ ଫ୍ରାଏ କରିବା, ଯେତେ ଯାଏଁ ଆମର ମଟନ୍ 70% କୁକ୍ ନ ହେଇଯାଇଛି। ତ ଦେଖୁଥିବେ, ମଟନ୍କୁ ଆମେ ଭଲ ଭଲ ଭାବରେ ଆମକୁ ଫ୍ରାଏ କରିବାକୁ ପଡ଼ିବ। ମଟନ୍କୁ ଏମିତି ଭଲ ଭାବରେ ଭାଜିବାକୁ ପଡ଼ିବ ତେଲରେ। ଆଉ ଯେହେତୁ ଆଜି ଆମେ ରିଫାଇନ୍ ତେଲ ଆଡ଼୍ କରିଛେ, ତ ଆପଣ ବିଶ୍ୱାସ କରିବେନି, ବହୁତ ଭଲ ଟେଷ୍ଟ ଆସିବ। ତ ଦେଖୁଥିବେ, ମଟନ୍ ଆମର ଟିକେ ଟିକେ କଲର୍ ଚେଞ୍ଜ ଆସିଲାଣି, ଯେଉଁ ହ୍ୱାଇଟିସ୍ରୁ ଟିକେ ବ୍ରାଉନିସ୍ ହେଇ ଆସିଲାଣି। ତ କିନ୍ତୁ ଆମକୁ ଏମିତି ଭଲ ଭାବରେ କଷିବାକୁ ହିଁ ପଡ଼ିବ। ମୁଁ ଆପଣଙ୍କୁ କହିଥିଲି କି ପ୍ରେସର୍ କୁକର୍ ମଟନ୍ଟା ବହୁତ ଇଜି ୱେରେ ଆପଣ ବନେଇଦେବେ, କିନ୍ତୁ ଏଇ ମଟନ୍ ପାଇଁ ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ, କାରଣ ଏଇ ମଟନ୍ରେ ଟିକେ କଷ୍ଟ କଲେ ହିଁ ଆମକୁ ବେଶୀ ଟେଷ୍ଟ ମିଳିବ। ତ ଦେଖୁଥିବେ, ମଟନ୍ ଅଲମୋଷ୍ଟ ଆମର ଭାଜି ହେଇ ଆସିଲାଣି। କିନ୍ତୁ ଏବେ ଆମେ କ'ଣ କରିବା ନା, ମଟନ୍ ଯେହେତୁ ଭାଜି ହେଇ ଆସିଛି, ଏବେ ଆମେ ତାକୁ ଟିକେ ସମୟ ଢାଙ୍କିକି ରଖିଦେବା। ତ ଏପଟେ ମୁଁ କ'ଣ କରିଛି ନା, ଗୋଟେ ଜାଗାରେ କିଛି କ୍ରିସ୍ପି ଅନିଅନ୍ସ, ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ କ୍ରିସ୍ପି ଅନିଅନ୍ସ, ଯେଉଁ କ୍ରିସ୍ପି ଅନିଅନ୍ସ ଆମେ ଭାଜିକି ରଖିଥିଲୁ, ମୁଁ ଯେମିତି କହିଥିଲି ଏଇଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ, ଆର ବହୁତ କାମ ଅଛି। ଆଉ କିଛି କାଜୁକୁ ମୁଁ ଭିଜେଇକି ରଖିଥିଲି, ଦେଖିପାରୁଥିବେ। ତ କାଜୁକୁ ଟିକେ ସମୟ ଭିଜେଇକି ରଖିଦେଲେ ତା'ର ଗ୍ରାଇଣ୍ଡିଙ୍ଗ ହିଁ ବହୁତ ଭଲ ଭାବରେ ହେଇଯାଏ। ତ କାଜୁ କିଛି ମୁଁ ଆଡ଼୍ କରୁଛି। ଦେଖନ୍ତୁ, କାଜୁକୁ ମୁଁ ଗ୍ରାଇଣ୍ଡ ଭଲ ଭାବରେ ଭିଜେଇକି ରଖିଥିଲି। ତ 700 ଗ୍ରାମ ପାଇଁ ମୁଁ ଏଠି ଖଣ୍ଡ କାଜୁ 15-20ଟା ୟୁଜ୍ କରିଛି, ଆପଣ ସେଇ ଅନୁସାରେ ୟୁଜ୍ କରିପାରିବେ। ତ ଆଉ କିଛି କ୍ରିସ୍ପି ଅନିଅନ୍ସ ମୁଁ ସାଇଡ଼୍ରେ ରଖିଛି। ଏବେ ଆମେ ସେଥିରେ ଆଡ଼୍ କରିବା ଦହି।
ଏଇ ଯେଉଁ ପେଷ୍ଟଟି ମୁଁ ବନାଉଛି, ଏଇ ପେଷ୍ଟଟା ଆଡ଼୍ ହେଲା ପରେ ମଟନ୍ରେ ପୁରା ଚାନ୍ଦ ଚାନ୍ଦ ଲାଗିଯିବ। ଦହିର କ୍ୱାଣ୍ଟିଟି ଦେଖିକି ଆପଣ ଆଡ଼୍ କରିବେ। ଏବେ ଦେଖୁଥିବେ, ଯେଉଁ ଆମର ମଟନ୍ଟା ମୁଁ ରଖିଥିଲି, ତାକୁ ଭଲ ଭାବରେ ମଟନ୍ରୁ ପାଣି ବାହାରିଲାଣି। ତ ଦେଖନ୍ତୁ, ମଟନ୍ରୁ ପାଣି ବାହାରିକି ସେଇ ପାଣିରେ ହିଁ ମଟନ୍ ସିଝିବ, ଯେଉଁ ପାଣି ମଟନ୍ରୁ ବାହାରିଛି। ଦେଖନ୍ତୁ, ଏବେ ମଟନ୍ରୁ ବାହାରିକି ସେଥିରେ ସିଝିବାକୁ ଲାଗିଲାଣି। ତ ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ମୁଁ ଯେମିତି କହିଥିଲି, ଏ ମଟନ୍ରେ ଅଦା ରସୁଣ ପେଷ୍ଟ ବେଶୀ ଦରକାର ହେବନି। ତ ଦେଖୁଥିବେ, ଅଦା ରସୁଣ ପେଷ୍ଟ ମୁଁ ମାତ୍ର 2ରୁ 3 ଚାମଚ ଆଡ଼୍ କରିବି। ତ 2ରୁ 3 ଚାମଚ, 700 ଗ୍ରାମରେ ବହୁତ କମ୍ ଅଦା ରସୁଣ ଆଡ଼୍ ହେଇଛି, ତ ମୁଁ 3 ଚାମଚ ମସଲା ଆଡ଼୍ କରିଦେଲି। ଦେଖନ୍ତୁ, ତ ବହୁତ କମ୍ ମସଲାରେ ଏଇଟା ହେବ, କାରଣ ତାର ଆଉ ଅଲଗା ମସଲା ଆମେ ଆଡ଼୍ କରିବା। ତ ଏବେ ଆମେ ସେଥିରେ ହଳଦୀ ପାଉଡ଼ର ଆଡ଼୍ କରିଦେବା। ଦେଖୁଥିବେ, ଆଉ ଯେହେତୁ ଆମେ ମଟନ୍ର ହଳଦୀ ଗୋଳେଇନୁ, ତ ତରକାରୀ ପାଇଁ ଯେତିକି ହଳଦୀ ଦରକାର ସେତିକି ୟୁଜ୍ କରିବେ। ତ କିଛି ଲଙ୍କା ପାଉଡ଼ର ଆଡ଼୍ କରିଛି। ଆପଣ ଚାହିଁଲେ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିପାରିବେ ଟିକେ କଲର୍ ପାଇଁ। ମୁଁ କିନ୍ତୁ ଏଇଟା ତିଖା ଲାଲ ଆଡ଼୍ କରିଛି। ତ ଏଭରେଷ୍ଟର ତିଖା ଲାଲ ମସଲା ଆଡ଼୍ କରିଛି। ତ ଏବେ ଦେଖୁଥିବେ, କିଛି ଧଣିଆ ପାଉଡ଼ର ମୁଁ ଆଡ଼୍ କରିଦେଲି। ଯେହେତୁ ଆମର ଜିରା ଗ୍ରାଇଣ୍ଡିଙ୍ଗ ହେଇଛି, ତେଣୁ ମୁଁ ଧଣିଆ ପାଉଡ଼ର ଆଡ଼୍ କରିଛି। ଧଣିଆ ପାଉଡ଼ର ମାତ୍ରା ଟିକେ ଅଧିକା ଦେବେ, ଯେହେତୁ ଆମକୁ ମସଲା ଆଡ଼୍ ହେଇନଥିଲା। ଏବେ ଦେଖିପାରୁଥିବେ, ଯେଉଁ ଗୁଣ୍ଡ ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲୁ, ଯେଉଁ ଗୋଟା ମସଲାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲୁ, ତାକୁ ଆଡ଼୍ କରିଦେଲି। ଆକୁ ଆଡ଼୍ କଲା ପରେ ଏବେ ଯେଉଁ କଷାଟା ଯିବ ମଟନ୍ଟାକୁ, ତାପରେ ତା ସ୍ମେଲ୍ ଆପଣ ବିଶ୍ୱାସ କରିବେନି, ଏତେ ଭଲ ଭାବରେ ଆସିବ, ଆପଣଙ୍କ ଘର ସାରା ମହକିବ, କାରଣ ଆମେ ଗୋଟା ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ୟୁଜ୍ କରିଛେ। ତ ଦେଖୁଥିବେ, ଏବେ ଆମେ ଟିକେ ଲୁଣ ଆଡ଼୍ କରିଦେବା, କାରଣ ମଟନ୍ଟାକୁ ସିଝିବାକୁ ପଡ଼ିବ। ତ ମଟନ୍ ସିଝିବା ପାଇଁ ଲୁଣ ଆଡ଼୍ କରିବା ନିହାତି ଦରକାର। ଲୁଣ ବି ଆପଣ ସ୍ୱାଦ ଅନୁସାରେ ଆଡ଼୍ କରିବେ, ଯେଉଁଟାକି ମଟନ୍କୁ ଯେତିକି ଦରକାର ସେତିକି ଆଡ଼୍ କରିବେ। ତାପରେ ଆମେ ଗ୍ରେଭି ଟାଇମ୍ରେ ପଛରେ ଆଡ଼୍ କରିଦେବା। ଆପଣ ଟେଷ୍ଟ କରିକି ଆଡ଼୍ କରିବେ ଗ୍ରେଭି ଟାଇମ୍ରେ। କିନ୍ତୁ ଯେହେତୁ ମଟନ୍ କଷିବାର ଅଛି, ମଟନ୍ରେ ଟିକେ ଅଧିକା ଲୁଣ ଦେଲେ ସେ ମଟନ୍ଟା ଭଲ ଭାବରେ ସିଝିଯିବ। ତ ଦେଖୁଥିବେ, ଏବେ ମସଲା ଆମେ ଆଡ଼୍ କଲା ପରେ ତା'ର କଲର୍ ପୁରା ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଜମା ବି ମଟନ୍ ଯେତେବେଳେ ଭାଜି ହେଇଗଲା ପରେ ତା'ର କଲର୍ଟା ଯେମିତି ଆସିବା କଥା ଆଉ ମଟନ୍ ଅଦା ରସୁଣ ପେଷ୍ଟ ଦେଇକି ଆମେ ଯେମିତି କଷୁ, ସେମିତି ଭାବରେ ପୁରା ଆସିଯାଇଛି ଆମର କଲର୍। ତ ମସଲା ଯେଉଁ ମୁଁ ଗୁଣ୍ଡ ମସଲା ଯେଉଁ ଆଡ଼୍ କରିଛି, ଯେଉଁଟା ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲୁ, ତାପରେ ଏଥିରେ ପୁରା ଚାନ୍ଦ ଚାନ୍ଦ ଲାଗିଯାଇଛି। ସ୍ମେଲ୍ ବି ପୁରା ବହୁତ ଭଲ ଭାବରେ ଆସୁଛି। ତ ଏବେ ମୁଁ ସେଥିରେ ଆଳୁ ଆଡ଼୍ କରିଦେଲି, କାରଣ ଆଳୁଟାକୁ ବି ସିଝିବାକୁ ପଡ଼ିବ ମଟନ୍ ସହିତ। ତ ମଟନ୍ ଆଉ ଆଳୁକୁ ଏବେ ଭଲ ଭାବରେ କଷିବା। ଆଳୁ ଆପଣ ଏକ୍ସେପସନାଲ୍, ଆଳୁ ଆପଣ ଚାହିଁଲେ ୟୁଜ୍ କରିପାରିବେ, ନ ଚାହିଁଲେ ୟୁଜ୍ କରିବେନି। କିନ୍ତୁ ଯେହେତୁ ମଟନ୍ର ଟିକେ ଆମେ ଝୋଳ ଝୋଳ ଖାଇବୁ, ତ ସେଥିପାଇଁ ଆମକୁ ମଟନ୍ରେ ଆଳୁ ଆଡ଼୍ କରିବାକୁ ପଡ଼ୁଛି, କାରଣ ଘରେ ସମସ୍ତେ ଆଳୁ ଖାଆନ୍ତି। ଯେଉଁମାନେ ଆଳୁ ଖାଇବାକୁ ଚାହୁଁଛନ୍ତି, ସେମାନେ ଆଡ଼୍ କରିପାରିବେ। ଯେଉଁମାନେ ଖାଇବାକୁ ଚାହୁଁନାହାନ୍ତି, ସେମାନେ ନ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଯେହେତୁ ଘରେ ଆଳୁ ସମସ୍ତେ ଖାଉଛନ୍ତି, ତ ସେଥିପାଇଁ ଆଳୁକୁ ସିଝିବାକୁ ପଡ଼ିବ। ତ ସେଥିପାଇଁ ଏବେଠୁ ମୁଁ ମଟନ୍ରେ ଆଡ଼୍ କରିକି ଏବେ ଆମେ ଟିକେ ଢାଙ୍କା ଦେଇଦେବା। ତ ଦେଖୁଥିବେ, ମୁଁ ଯେଉଁ ପେଷ୍ଟଟା ବନେଇଥିଲି, ଦହି, ପିଆଜ ଆଉ କାଜୁର ଯେଉଁ ପେଷ୍ଟଟା ଥିଲା, ଦେଖନ୍ତୁ, ସେଇଟା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ତ ଏବେ ଦେଖୁଥିବେ, ମୁଁ ଯେତେବେଳେ ଖୋଲିଲି ଢାଙ୍କା, ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମଟନ୍ର କଲର୍ ଆସିଗଲାଣି। ମୁଁ କ'ଣ କହିଥିଲି? ବହୁତ ସୁନ୍ଦର ରେସିପି ଏଇଟା। ଟିକେ ଟାଇମ୍ ଲାଗିବ, ବଟ୍ ଏତେ ସୁନ୍ଦର ଭାବରେ ତିଆରି ହେବ ମଟନ୍। ଆଗରୁ ମଟନ୍ ଆପଣ ଏମିତି ଜମା ବି ଖାଇନଥିବେ। ଯେଉଁମାନେ ବି ମଟନ୍ ବନାଉଛନ୍ତି, ଯେଉଁମାନେ ବି ମଟନ୍ ଭେରାଇଟି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମୁଁ ଏଇ ପ୍ରୋସେସଟା ଆଣିଛି। ଆପଣ ଏତେ ସୁନ୍ଦର ମଟନ୍ ଆଗରୁ ସତରେ କେବେ ବନେଇ ନଥିବେ। ଆଉ ଯେଉଁ ଆର ସ୍ମେଲ୍ ଯେଉଁ ବାହାରୁଛି, ମୁଁ ଚାହିଁଲି ଆପଣଙ୍କ ସହିତ ଏଇଟା ସେୟାର କରିବା ପାଇଁ, କାରଣ ମୋତେ ମଟନ୍ ବନେଇବାକୁ ବହୁତ ଭଲ ଲାଗେ। ତ ମୁଁ କିଛି ଏକ୍ସପେରିମେଣ୍ଟ କରିଛି, ମୁଁ ଚାହିଁଲି ଆପଣମାନଙ୍କ ପାଖରେ ସେଇଟା ପହଞ୍ଚୁ। ତ ଏବେ ଆମେ ଆଉ ଟିକେ ଢାଙ୍କା ଦେଇକି ତାକୁ ସିଝିବାକୁ ଛାଡ଼ିଦେବା। ତ ଏଇଠି ଦେଖିପାରୁଥିବେ, ସେ ଯେଉଁ ମୁଁ ଦହି ଥିଲା, ତାକୁ ଆଉ ଟିକେ ଆଡ଼୍ କରିଦେବା, କାରଣ ମୋତେ ଲାଗିଲା ଦହି ଆଉ ଟିକେ ଆଡ଼୍ ହେବା ଦରକାର। ଯେଉଁ ଗ୍ରାଇଣ୍ଡିଙ୍ଗ ମସଲା ଥିଲା, ସେଥିରେ ଦହି ଆଡ଼୍ କରିଦେଲି। ଆଉ ଯେଉଁ ପିଆଜ ଥିଲା, ଆମେ ଯେହେତୁ ପିଆଜ ବାଟିଥିଲେ, ଆଉ କିଛି ଖାଲି ପିଆଜ ଯେଉଁଟାକି ଛଣା ହେଇକି ରହିଥିଲା, ତାକୁ ବି ଆଡ଼୍ କରିଦେଲୁ। ତ ପିଆଜ ଭଜା ଗ୍ରାଇଣ୍ଡିଙ୍ଗ ବି ହେଇଛି ଆଉ ଗୋଟା ପିଆଜ ଭଜା ବି ପଡ଼ିଛି, ଦେଖିପାରୁଥିବେ। ଏଇଟା ହେଉଛି ତା'ର ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟ ଏଇ କୋରମା ମସଲାର, କାରଣ ଯେତେ ଭଜା ପିଆଜ ଦେବେ, ସେତେ ତା'ର ଟେଷ୍ଟ ବହୁତ ଭଲ ଭାବରେ ଆସିବ। ତ ତାକୁ ଆମେ ଭଲ ଭାବରେ ଏବେ ଗୋଳେଇ ଦେବା। ତ ଦେଖୁଥିବେ, ଆଉ ଟିକେ ପାଣି ଦେବା, କାରଣ ଏଇଟା ବହୁତ ବହଳିଆ ହେଇଛି। କାଜୁ ମସଲା ଯେତେବେଳେ ଥାଏ ନା, କାଜୁଟା ସାଙ୍ଗେ ସାଙ୍ଗେ ଦେଇଦେଲେ ସିଏ କ'ଣ କରେ ନା, ପୁରା ସାଙ୍ଗେ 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 ଲାଗିଯାଏ ଆଉ ବହୁତ ବହଳିଆ ହେଇଯାଏ। ତ ସେଥିପାଇଁ ଆମକୁ ଟିକେ ପାଣି ଆଡ଼୍ କରିବାକୁ ପଡ଼ିବ। ଦେଖୁଥିବେ, ଏଇ ବେଟରଟା ବହୁତ ବହଳିଆ ହେଇଛି। ଯେତେବେଳେ ଆପଣ କରିବେ, ଟିକେ ପାଣି ଆଡ଼୍ କରିଦେଲେ ଆଉ ଟିକେ ପାଣିଆ ହେଇଗଲେ ଏଇଟା ଭଲ ରହିବ। ତ ଏବେ ଆମେ ଢାଙ୍କା ଖୋଲିକି ଦେଖିବା। ଦେଖୁଥିବେ, ମଟନ୍ ଆମର ବହୁତ ଭଲ ଭାବରେ ହେଇଗଲାଣି। ତ ମୁଁ ଯେମିତି ଆପଣଙ୍କୁ କହିଥିଲି, 70% କୁକ୍ ହେଲେ ଯାଇକି ହିଁ ଆମେ ଏଇ ବେଟର୍ ଦେଇପାରିବା, ନହେଲେ ଏଇଟା ଲାଗିଯିବ। ତ ଦେଖନ୍ତୁ, ମଟନ୍ର ସ୍ମେଲ୍ ଆଉ ମଟନ୍ ଭଲ ଭାବରେ ପୁରା ତେଲ ଛାଡ଼ି ସାରିଲାଣି ଆଉ ବହୁତ ସୁନ୍ଦର କୁକ୍ ହେଇଯାଇଛି, ଦେଖନ୍ତୁ। ତ।
ତ ଏମିତି ଭାବରେ ଆପଣଙ୍କୁ କଷିବାକୁ ପଡ଼ିବ ଟିକେ ଟାଇମ୍ ଦେଇକି। ଢାଙ୍କା ଦେଲା ପରେ ଆପଣଙ୍କୁ ନିହାତି 10 ମିନିଟ୍ 15 ମିନିଟ୍ ଛାଡ଼ିବାକୁ ପଡ଼ିବ। ତ ଆମେ ଏବେ ଦେଖିବା ସିଝିଛି କି ନାହିଁ। ନାଇଁ, ଏବେ ଯାଏଁ ବି ଆମ ମଟନ୍ ଭଲ ଭାବରେ ସିଝିନି, ଆହୁରି ଟାଇମ୍ ଲାଗିବ ସିଝିବା ପାଇଁ। ଆହୁରି 10-15 ମିନିଟ୍ ଟିକେ ଭଲ ଭାବରେ ବସିବ, ତାପରେ ଯାଇକି ମଟନ୍ ସିଝିବ। ତ ଦେଖୁଥିବେ ମଟନ୍କୁ କେମିତି କଷିବାକୁ ପଡ଼ୁଛି, ବାରମ୍ବାର ବାରମ୍ବାର କଷିବାକୁ ହିଁ ପଡ଼ିବ ଏମିତି, କାରଣ ନହେଲେ ତଳେ ଲାଗିଯିବ। ତ ପୁଣି ଆମେ ଢାଙ୍କା ଦେଇକି ଆଉ 15 ମିନିଟ୍ ଛାଡ଼ିଦେବା। ତ ଏବେ ଢାଙ୍କା ଖୋଲିକି ଦେଖିବା କେମିତି ହେଇଛି 15 ମିନିଟ୍ ପରେ। ତ ଏତେ ଜୋର ଧୂଆଁ ହେଲା ତ ଆମର ଠିକ୍ସେ ଦେଖାଗଲାନି। ତ ଦେଖୁଥିବେ ମଟନ୍ ଏବେ ପୁରା ରେଡ଼ି ହେଇଗଲାଣି, ତା 70% କୁକ୍। ଆଉ ମଟନ୍ର କଲର୍ ଦେଖନ୍ତୁ ଆପଣ, ମୁଁ ଯେମିତି ଆପଣଙ୍କୁ କହିଥିଲି କ'ଣ ଦେଖାଯାଉଛି, ପୁରା ବ୍ଲାକିସ୍ ହେଇକି କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ସେ ବ୍ୟାଟରଟାକୁ ଢାଳିଦେବା। ମୁଁ ସେଥିରେ ଟିକେ ପାଣି ଆଡ଼୍ କରିଥିଲି, ଆପଣ ଚାହିଁଲେ ଆଉ ଟିକେ ପାଣି ଆଡ଼୍ କରିପାରିବେ। ତ ଏଇଟା ତଥାପି ଆମର ବହଳିଆ ଅଛି, ତ ଦେଖିବା ଗୋଳେଇକି କେମିତି ରହୁଛି, ତାପରେ ନହେଲେ ପାଣି ଆଡ଼୍ କରିବା। ତ ଦେଖନ୍ତୁ, ଆ ହା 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 ହା, ଯେଉଁ କ୍ରିମି ଫ୍ଲେଭରଟି ଦେଖାଯାଉଛି, ଯେଉଁ କ୍ରିମି ଫ୍ଲେଭର ଏଇଟା ହେବ, ଯେଉଁ ଦହି ସହିତ ଏଇଟା ହେବ, ଆପଣ ବିଶ୍ୱାସ କରିପାରିବେନି ଏଇଟା କେତେ ସୁନ୍ଦର ଭାବରେ ହେବ। ଓହୋ ହୋ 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 ହୋ, ଏତେ ସୁନ୍ଦର ଭାବରେ ଏଇଟା ଏବେ ବସିକି ହେବ, ଆହୁରି ସିଝିବ। ଯେହେତୁ ଏବେ ଏଇଟା ଦିଆଗଲା ଦହି ଆଉ କାଜୁ ଆଉ ପିଆଜର, ତ ସେ ଦହି ଆଉ କାଜୁ ସିଝିବାକୁ ଟାଇମ୍ ନେବ। ତ ଦେଖିପାରୁଥିବେ ଆମେ କ'ଣ କରିବା ନା ଆଉ ଟିକେ ପାଣି ଆଡ଼୍ କରିଦେବା ମୋତେ ଲାଗୁଛି, କାରଣ ଏଇଟା ବହୁତ ବହଳିଆ ଅଛି। ତ ଏମିତି ତାକୁ ଭଲ ଭାବରେ କଷିବାକୁ ପଡ଼ିବ। ଦେଖନ୍ତୁ, ମୁଁ ହାଇରେ ଏବେ ଢାଳିଥିଲି, ତ ହାଇରେ ଢାଳିଥିଲି ବୋଲି ଅଲମୋଷ୍ଟ ତେଲଟା ଉପରକୁ ଉଠି ଆସିଲାଣି। ତ ଏବେ ଆମେ କ'ଣ କରିବା ନା ସିମ୍ରେ ୟାକୁ ଭଲ ଭାବରେ କଷିବା। ସିମ୍ରେ ୟାକୁ ଭଲ ଭାବରେ କଷିଲେ ହିଁ ସେ ମସଲାଟା ଯେଉଁ ଏବେ ଆମେ ହ୍ୱାଇଟ୍ ମସଲାଟା ଯେଉଁ ଦେଲୁ, ତ ସେଇଟା ଭଲ ଭାବରେ ମଟନ୍ ଭିତରକୁ ପଶିବ। ତ ଦେଖୁଥିବେ ମଟନ୍କୁ ଏମିତି ସବୁବେଳେ ମାନେ ଚଲେଇବାକୁ ପଡ଼ିବ। ତ ଏବେ ମୁଁ ଢାଙ୍କିଥିଲି, 10 ମିନିଟ୍ ଢାଙ୍କିଲା ପରେ ଦେଖୁଥିବେ କେମିତି ଭାବରେ ତା'ର କଲର୍ ଆସିଯାଇଛି। ୱାଓ, ଏତେ ସୁନ୍ଦର ଭାବରେ ଦେଖାଯାଉଛି। ଦେଖନ୍ତୁ, ତେଲ ପୁରା ଉପରକୁ ଉଠି ପଡ଼ୁଛି। ଆଉ ସବୁଠୁ ବଡ଼ କଥା କି ଆଜି ଯେଉଁ ମୁଁ ମଟନ୍ ରୋଷେଇ କରିଥିଲି, ସେଥିରେ ତେଲ ଜମା ବି ଅଧିକା ଦେଇନଥିଲି। ମୁଁ ଦେଖିଥିବେ ଆପଣ, ଯାହା ପିଆଜର ତେଲ ଥିଲା ସେଇଥିରେ ହିଁ ତେଲରେ ହେଇଛି। ତ ଏତେ କମ୍ ତେଲରେ ଆପଣ ମଟନ୍ ବୋଧେ ଫାର୍ଷ୍ଟ ଟାଇମ୍ ଦେଖିଥିବେ। ବହୁତ କମ୍ ତେଲ ଆଉ ବହୁତ କମ୍ ଅଦା ରସୁଣ ପେଷ୍ଟରେ ହିଁ ଏଇ ମସଲାଟା ତିଆରି ହେଇଛି ଆମର। ତ ଏବେ ମଟନ୍ ଆମର 90% କୁକ୍ ହେଇଗଲାଣି, ଫିର୍ ବି ଆମକୁ ଆହୁରି କୁକ୍ କରିବାକୁ ପଡ଼ିବ, କାରଣ ମଟନ୍ଟା ସିଝିଲେ ହିଁ ଭଲ ଲାଗିବ। ଆଳୁ ତ ଅଲମୋଷ୍ଟ ଆମର ସିଝି ଯାଇଛି। ତ ଦେଖୁଥିବେ ସେ ମଟନ୍ର କଲର୍ କେମିତି ଭାବରେ ଆସିଛି, କ'ଣ ଦେଖାଯାଉଛି। ମୁଁ ଯେମିତି ଆପଣଙ୍କୁ କହିଥିଲି କି ଏଇ ରେସିପିଟା ଆପଣଙ୍କୁ ବହୁତ ଭଲ ଲାଗିବ। ତ ଢାଙ୍କିକି ଆଉ 10 ମିନିଟ୍ ଆମେ ଛାଡ଼ିଦେବା। ତ 10 ମିନିଟ୍ ପରେ ଦେଖନ୍ତୁ, ଆ ହା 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 ହା, ଆ ହା ହା, କେତେ ସୁନ୍ଦର ଦେଖାଯାଉଛି ଆଉ ଏତେ ସୁନ୍ଦର ମସଲାଟା ହେଇଯାଇଛି। ଏବେ ଆମର ମସଲା ଅଲମୋଷ୍ଟ ରେଡ଼ି ହେଇଯାଇଛି। ଦେଖନ୍ତୁ, ମସଲାଟା କଷି ହେଇଯାଇଛି। ମସଲାଟା କଷି ହେଇଗଲେ ତେଲ ଉପରକୁ ଉଠି ପଡ଼ିବ। ଆଉ ମୁଁ ହାଇରେ ବି ଦେଖନ୍ତୁ, ମସଲା ଜମା ବି ଲାଗୁନି କରେଇରେ। ତା ମାନେ ଆମର ମସଲା ଅଲମୋଷ୍ଟ ରେଡ଼ି ହେଇଯାଇଛି। ଯେମିତି ଆପଣଙ୍କୁ ମୁଁ କହିଲି, ଯଦି ଆପଣ କଷା ଖାଇବାକୁ ଚାହୁଁଛନ୍ତି ତାହେଲେ ଏବେ ଆପଣ ସର୍ଭ କରିପାରିବେ, ଯେହେତୁ ଆମର ମସଲା ହେଇଯାଇଛି। କିନ୍ତୁ ଯେଉଁମାନେ ଟିକେ ଝୋଳ ଖାଇବାକୁ ଚାହୁଁଛନ୍ତି, ଯେମିତି ମୁଁ ଏଇଟା ଝୋଳ ବନାଉଛି, ଯେମିତି ଏଇଟା ମୁଁ କୋରମା କରି ବନାଉଛି, ତ ସେଥିପାଇଁ କରି ପାଇଁ ଆପଣଙ୍କୁ ତ ପାଣି ଦେବାକୁ ପଡ଼ିବ। ତ ଏବେ ମୁଁ କ'ଣ କରିବି ନା ଏଥିରେ କିଛି ପାଣି ଆଡ଼୍ କରିଦେବି, ଯେହେତୁ ଏଇଟା ଫୁଟିବ, ଟାଇମ୍ ନେବ ଆଉ କରିହେବ। ତ ପାଣି ଆଡ଼୍ କଲେ, ମୁଁ ଏଥିରେ ଗରମ ପାଣି ଆଡ଼୍ କରିଛି। ତ ଗରମ ପାଣି ଆଡ଼୍ କଲେ କ'ଣ ହେବ ନା ଜଲ୍ଦି ସିଝିଯିବ। ଥଣ୍ଡା ପାଣି ଦେଲେ ପୁଣି ଟାଇମ୍ ଲାଗିବ ସିଝିବା ପାଇଁ। ତ ମୁଁ ଏଥିରେ କ'ଣ କରିଛି ନା ଗରମ ପାଣି ଆଡ଼୍ କରିଦେଲି। ତ ପାଣି ଆଡ଼୍ କଲା ପରେ ବି ଆପଣ ଦେଖିପାରୁଥିବେ ସେ ଝୋଳର ଥିକନେସ୍ କେତେ ସୁନ୍ଦର ଅଛି ଆଉ ଝୋଳଟା ପୁରା ବହୁତ ସୁନ୍ଦର ହେଇଛି, ବହୁତ ୟମି ଦେଖାଯାଉଛି। ତ ଏବେ ଆମେ ଆଉ ଗୋଟେ କ'ଣ କାମ କ'ଣ କରିବା ନା ଟିକେ ସମୟ ଫୁଟିବାକୁ ତାକୁ ଛାଡ଼ିଦେବା। ଦେଖୁଥିବେ ସେମିତି ବହଳିଆ ଅଛି। ପାଣି ସେତିକି ମାତ୍ରାରେ ଆଡ଼୍ କରିବେ ଯେତିକି ଆପଣଙ୍କ ଦରକାର, କାରଣ ଏଇଟା ଆମର କରେଇ ରହୁଛି। ଟିକେ ସମୟ ଫୁଟିଲା ପରେ ଆମେ ତାକୁ ବନ୍ଦ କରିଦେବା। ତ ଦେଖୁଥିବେ ଏବେ ମୁଁ ଯେତିକି ପାଣି ଦରକାର ମୋର ଆଡ଼୍ କରିଛି, କିନ୍ତୁ ମୋତେ ଲାଗିଲା କି ଆଉ ଟିକେ ପାଣି ଦେଲେ ବେଟର୍ ହେବ, କାରଣ ଫୁଟିଗଲା ପରେ ପାଣିଟା ଆମର ମରିଯିବ। ମରିଗଲେ ମୁଁ ଯେତିକି ଚାହୁଁଛି ସେତିକି ପାଣି ରହିବ। ତ ସେଥିପାଇଁ ମୁଁ ଆଉ ଟିକେ ପାଣି ଆଡ଼୍ କରିଦେଲି। ଆପଣ ମଝିରେ ମଝିରେ ଏମିତି ତାକୁ କଷୁଥିବେ। ଆପଣ ସବୁବେଳେ ଲୁଣ ଟେଷ୍ଟ କରୁଥିବେ। ଯଦି ଆପଣଙ୍କୁ ଲୁଣ ଅଧିକା ଲାଗିବ ତ ଆପଣ ଲୁଣ ଦେବେ। ତ ଫୁଟିଗଲା ପରେ ପୁରା ପାଣିଟା ଦେଖିପାରୁଥିବେ କେମିତି ଦେଖାଯାଉଛି। ତ ହାଇରେ କିଛି ସମୟ ଫୁଟିଲା ପରେ ତାର କଲର୍ ଏମିତି ପୁରା ଆସିଯାଇଛି। ଯେହେତୁ ଆମର ହ୍ୱାଇଟ୍ ଗ୍ରେଭି ପଡ଼ିଥିଲା, ତଥାପି ଦେଖନ୍ତୁ ମଟନର କଲର୍ କିଛି ବି ଚେଞ୍ଜ ହେଇନି, ସେମିତି ହିଁ ଦେଖାଯାଉଛି। ତ ଏବେ ଆମେ କିଛି ସମୟ ଆଉ 10 ମିନିଟ୍ ତାକୁ ଛାଡ଼ିଦେବା ଭଲ ଭାବରେ ଫୁଟିକି ଇଏ କରିବା ପାଇଁ। ତ 10 ମିନିଟ୍ ପରେ ଦେଖୁଥିବେ ଆପଣ କେତେ ସୁନ୍ଦର ଭାବରେ ଫୁଟି ଆସିଲାଣି ଆଉ ଆମ ଗ୍ରେଭି ବି ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, କଲର୍ ଦେଖୁଥିବେ ତାର ଆଉ ଯେଉଁ ସ୍ମେଲ୍ ହେଉଛି, ବୋଧେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ ଏଇଥିପାଇଁ କରିପାରୁନି, କାରଣ ମୁଁ ଆପଣଙ୍କୁ ସ୍ମେଲ୍ ସତରେ କହୁଛି, ସେ ଯେଉଁ ଆମର ଗୋଟା ମସଲା ଗ୍ରାଇଣ୍ଡିଙ୍ଗ ହେଲା ପରେ ପଡ଼ିଥିଲା, ଏତେ ସୁନ୍ଦର ଭାବରେ ତାର ସ୍ମେଲ୍ ଆସୁଛି। ଡେଫିନେଟଲି ଏଇଟାକୁ ଥରେ ଟେଷ୍ଟ କରନ୍ତୁ, ଥରେ ଦେଖନ୍ତୁ କରିକି କେମିତି ଆସୁଛି ତା'ର ସ୍ମେଲ୍, ଏତେ ସୁନ୍ଦର ସ୍ମେଲ୍ ଆସୁଛି। ଆଉ ମୁଁ ଦେଖୁଥିବେ, ମଟନ୍ ଅଲମୋଷ୍ଟ ଆମର 100% କୁକ୍ ହେଇଗଲାଣି। ମୁଁ ଏବେ ଜଷ୍ଟ ଚେକ୍ କରୁଥିଲି। ତ ଏଇଟା ବନେଇବା ପାଇଁ ମୋତେ 1 ଆୱାର ଲାଗିଗଲା, କାରଣ ମଟନ୍ଟା ସିଝିବା ପାଇଁ ଟାଇମ୍ ନେଉଥିଲା। ତ ଏବେ ଆମେ କ'ଣ କରିବା ନା, ଆଉ 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଦେଲେ ପାଣିଟା ପୁରା ଭଲ ଭାବରେ ବସିଯିବ। ବସିଗଲା ପରେ ଆପଣ ତା ଲୁକ୍ ଦେଖିବେ। ଅଲମୋଷ୍ଟ ଆମର ରେଡ଼ି ହେଇଯାଇଛି। ଆଉ 5 ମିନିଟ୍ ପରେ ଦେଖିବା କେମିତି ଦେଖାଯାଉଛି। ତ ଏବେ ଆମର ରେଡ଼ି ହେଇଯାଇଛି ମଟନ୍ କୋରମା କରି। ତ ଦେଖନ୍ତୁ, ମଟନ୍ କୋରମା କରି କେମିତି ଦେଖାଯାଉଛି। ଦେଖନ୍ତୁ, ତେଲ କେତେ ଉପରକୁ ଉଠି ପଡ଼ିଛି, ଯେମିତିକି ଆମେ ବହୁତ କମ୍ ତେଲରେ ମୁଁ ତିଆରି କରିଥିଲି। ଆଉ ଯେଉଁ ସ୍ମେଲ୍ ହେଉଛି, ସେ ତ ଲାଜବାବ ସ୍ମେଲ୍ ହେଉଛି। ଆପଣ ନିଶ୍ଚୟ ଘରେ ଏଇଟା ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମଟନ୍ ଏଇ ଷ୍ଟାଇଲରେ କରିକି ଥରେ ମୋତେ ନିହାତି ଭାବରେ ଜଣାନ୍ତୁ କମେଣ୍ଟସରେ, ଏଇଟା ଆପଣଙ୍କୁ କେମିତି ଲାଗିଲା ରେସିପି। ଯେହେତୁ ଆପଣମାନେ ମୋ ରେସିପିକୁ ଏତେ ଆପ୍ରିସିଏଟ୍ କରୁଛନ୍ତି, ତେଣୁ ମୋତେ ଭଲ ଲାଗୁଛି ଆପଣମାନଙ୍କ ପାଖରେ ଗୋଟେ ଗୋଟେ ନୂଆ ରେସିପି ବନାଇବା ପାଇଁ। ମଟନ୍ କୋରମା କରି ବନେଇଲା ପରେ ମୋତେ ପ୍ଲିଜ୍ ଆପଣ ଜଣାଇବେ କେମିତି ହେଇଛି, କାରଣ ଏଇଟା ମୋର ଗୋଟେ ଏକ୍ସପେରିମେଣ୍ଟ ଜିନିଷ। ଆଉ ମଟନ୍ ମୋତେ ବହୁତ ଭଲ ଲାଗେ ବନେଇବା ପାଇଁ। ଆଉ ଏଇଟା ଟେଷ୍ଟ କଲା ପରେ ଘରେ ସମସ୍ତେ ପୁରା ବହୁତ ଖୁସି ଅଛନ୍ତି। ଆଉ ସେମାନେ କହିଛନ୍ତି, ଏମିତି ମଟନ୍ ଆଗରୁ ସେମାନେ ଖାଇନଥିଲେ। ତ ଯଦି ଆମ ଘରେ ଏମିତି ମଟନ୍ କେହି ଖାଇନଥିଲେ, ଡେଫିନେଟଲି ମୁଁ କହିବି, ଏଇଟା ଆପଣ ବନେଇଲା ପରେ ଆପଣ ନିଜେ କି ଆପଣଙ୍କ ଫ୍ୟାମିଲି ଲୋକ କହିବେ, ଏମିତିକା ମଟନ୍ ଆପଣମାନେ କେବେ ବି ଆଗରୁ ଖାଇନଥିବେ। ତ ଡେଫିନେଟଲି ଘରେ ବନାନ୍ତୁ। ଆଉ ମୋ ୟୁଟ୍ୟୁବକୁ ଦେଖୁଥିବାରୁ, ମୋତେ ଏତେ ଭଲ ପାଉଥିବାରୁ, ଏତେ ଲାଇକ୍ସ କରୁଥିବାରୁ thank you so much. Please likes, comment and share my channel. Thank you, love you all.